ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ମୋତେ ଏବେ ୟାଥିରେ ଚାଲିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ଇଏ ମୋ ଆଶା ବାଡ଼ି। ବହୁତ କଷ୍ଟ ହେଉଛି ୟାଥିରେ ଚାଲିଲେ। ତ ଆଗ ଅପେକ୍ଷା ମାନେ ବେଳେବେଳେ ମନେ ପଡ଼ିଯାଏ ମୋର ଆଗ, ମାନେ ଆଗରୁ ଯେତେବେଳେ ଗୋଡ଼ ଠିକ୍ ଥିଲା, ସେଇ ସମୟରେ ମୁଁ ଯେଉଁଠିକି ବି ଯାଇପାରୁଥିଲି, ସେଇଠିକି ମାନେ ଯେଉଁଠିକି ଇଚ୍ଛା ହେଉଥିଲା ଯିବା ପାଇଁ, ସେଇଠିକି ମୁଁ ଯାଇପାରୁଥିଲି। ତ ଏବେ ଆଉ ସେହିପରି ମୁଁ ଯାଇପାରୁନି। ୟାଥିରେ ବହୁତ ଅସୁବିଧା ହେଉଛି। ଏଇ ସାଇଡ଼୍ ସାଇଡ଼୍ ମାନେ ପେନ୍ ହେଉଛି। ନୂଆ ନୂଆ ଯେତେବେଳେ ୟାଥିରେ ଚାଲିଲି, ବହୁତ କଷ୍ଟରେ ଚାଲିଲି, ମାନେ ଚାଲି ହେଲାନି। ଗୋଟେ ଦିନ ଚାଲିଲି ଆଉ ଆର ଦିନ ବହୁତ ମାନେ ଉଠି ପାରିଲିନି, ଆଉ ହାତ ବି ଏମିତି ଟେକି ପାରିଲିନି, ଯେଉଁ ଭଳିଆ ମାନେ କଷ୍ଟ ହୋଇଥିଲା ମୋତେ। ନୂଆ ନୂଆ 2-3 ସପ୍ତାହ ଯାକ ମୋତେ ଏମିତି କଷ୍ଟ ହେଲା। ତାପରେ ପରେ ଆଉ କିଛି ସେମିତି ଅସୁବିଧା ହେଇନି। ତାପରେ ଭଲ ମାନେ ସବୁ ଭଲ ହେଇଗଲା ଠିକ୍, ମାନେ ଆଉ କିଛି ଅସୁବିଧା ସେମିତି ହେଲାନି। ଆଉ ଇଏ ବି ଭାଙ୍ଗିଗଲାଣି, ଦେଖିପାରୁଥିବେ, ଏପଟେ ବି ଭାଙ୍ଗିଗଲାଣି, ଆଉ ଏଇଟା ବି ଭାଙ୍ଗିଗଲାଣି। ଏପଟେ ଏଠି ଫାଟି ଯାଇଛି ଏଇଠି, ଆଉ ଏପଟେ କପଡ଼ା ବାନ୍ଧା ହେଇଛି, ଦେଖିପାରୁଥିବେ, ଏଇଟା ଭାଙ୍ଗି ଯାଇଥିଲା। ତ ମୁଁ ଲମ୍ବା ତାରଟେ ଆଣିକି ଏଠି ଲଗେଇ ଦେଇଛୁ। ଏପଟେ ତାର ବାହାରିଛି, ଏପଟେ ଯେମିତି ତାର ବାହାରିଛି ଏପଟେ ବି ବାହାରିଥିଲା। ତ କପଡ଼ା ବାନ୍ଧି ଦେଇଛୁ, ମାନେ ଦେହରେ ନ ଗେଞ୍ଜି ହେବା ପାଇଁ। ଆଉ ଏପଟେ ବି ଭାଙ୍ଗିଗଲାଣି, ଦେଖ ତ, ଏଠି ବି ଭାଙ୍ଗିଗଲାଣି, ଆଉ ଏଇଟା ବି ଭାଙ୍ଗି ଯାଇଛି, ଏଟାକୁ ବି କପଡ଼ା ବନ୍ଧା ହେଇଛି। ତ ୟାକୁ ମୋତେ ସରକାର ପଟୁ ବି ମିଳିନଥିଲା। ଆମ ସାହିରୁ 1 କିଲୋମିଟର ହେବ, ଭାଇ ଜଣେ ଦୋକାନ ଦେଇଛି, କମ୍ପ୍ୟୁଟର ଦୋକାନ। ତ ସେଇ ଭାଇ ମୋତେ ୟାକୁ ଦେଇଛି। ତ ତାଙ୍କ ଘରେ ବି ସେମିତି କିଏ ହ୍ୟାଣ୍ଡିକ୍ୟାପ୍ ଜଣେ ଅଛନ୍ତି ବୋଧେ, ତ ତାଙ୍କ ପାଇଁ ଆଣିଥିଲେ। ତ ତାଙ୍କ ପାଇଁ ଆଣିଥିଲେ ଯେ ସେମାନେ ଏଠାରେ ଆଉ ୟୁଜ୍ କଲେନି, ଏଇଟା ଥିଲା ଘରେ ତାଙ୍କର। ତ ମୋତେ ପଚାରିଥିଲା କି ଏଇଟା ଦେବି, ତୁ ଚାଲିପାରିବୁ ନା ନାହିଁ? ତ ମୁଁ ହଁ କରିଦେଇଥିଲି। ସେଇ ସମୟରେ ମାନେ ସେ ବି ଜାଣିନଥିଲା କି ମୋର ହେଇଛି ବୋଲି, ଏମିତି ଗୋଡ଼ କଟିଯାଇଛି ବୋଲି ସେ ବି ଜାଣିନଥିଲେ। ଶୁଣିଥିଲେ ଆଗରୁ ଯେ ଏମିତି ସେମିତି ହେଇଯାଇଛି ଆକ୍ସିଡେଣ୍ଟରେ ତାଙ୍କର ଗୋଟେ ଜଣଙ୍କର ଗୋଡ଼ କଟିଯାଇଛି ବୋଲି ଜାଣିଥିଲା, କିନ୍ତୁ ମୋର ହେଇଥିଲା ବୋଲି ସେ ଜାଣିନଥିଲା। ତ ସେ ମୋତେ ଦେଖିଥିଲା ଆମ ପୋଖରୀ ପାଖରେ। ତ କିଛିଟା ସାଙ୍ଗ ପିଲା ମୋତେ ସକାଳେ ବାହାର ପଟେ ନେଇଥିଲେ ପୋଖରୀ ଆଡ଼େ। ତ ସେଇ ସମୟରେ ତ ମୋର କିଛି ନଥିଲା, ମୁଁ ଚାଲିପାରୁନଥିଲି କାହିଁରେ, ତ ସାଇକେଲରେ ନେବା ଆଣିବା କରନ୍ତି। ସାଇକେଲରେ 2 ଜଣ ପିଲା ମୋତେ ନେଇକିନା ଯାଇଥିଲେ ବାହାର ପଟେ। ତ ସେଇ ସମୟରେ ସେଇ କମ୍ପ୍ୟୁଟର ଦୋକାନ ଭାଇ ବି ଯାଇଥିଲେ ପୋଖରୀ ଆଡ଼େ। ତ ସେଇ ସମୟରେ ମୋତେ ଦେଖିଦେଇଥିଲେ, ମୋ ସାଙ୍ଗ ପିଲାକୁ ପ୍ରଥମେ ଦେଖିଦେଇଥିଲେ। ମୁଁ ସେଇ ସମୟରେ ମାନେ ଗୋଟେ ଚେୟାର ଅଛି ଲାଟ୍ରିନ୍ କରିବା ପାଇଁ, ସେଇ ଚେୟାରରେ ଧରିକି ଯାଉଥିଲା ଯେତେବେଳେ ସେ ତାକୁ ପଚାରିଥିଲା, କହିଲା କ'ଣ ତୋର ତ ଗୋଡ଼ ହାତ ଠିକ୍ ଅଛି, ତୁ ଏଇ ଚେୟାରଟାକୁ ଆଣିଛୁ କ'ଣ ପାଇଁ, ଏମିତି କହିଲା। ତାପରେ ସେ ସାଙ୍ଗ ପିଲା କହିଲା ଆଉ ମୋର ନାଇଁ, ସେଇ ପିଲାର କହିଲା। ତାପରେ ମୋ ଆଡ଼େ ଯେତେବେଳେ ଦେଖିଲା ତ ମୋର ଗୋଡ଼ କଟିଛି, ତାକୁ ବି ବହୁତ ଦୁଃଖ ଲାଗିଲା। ତାପରେ ସିଏ କିଛି ମିଳିନି କି ମୋତେ ପଚାରିଲା, କିଛି ମିଳିନି କହିଲି। ତାପରେ ସିଏ ମୋତେ ଦେଇଥିଲେ ଏଇ ଆଶା ବାଡ଼ି। ସେଇଦିନଠୁ ମୁଁ ୟାଥିରେ ଚାଲିବାକୁ ଅଭ୍ୟାସ କଲି ଧୀରେ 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 ଧୀରେ। ବହୁତ ଥର ପଡ଼ିଛି, ମାନେ ହିସାବ ନାହିଁ। ଯେଉଁ ଭଳିଆ ଜାଗାରେ ମାର୍ବଲ ଲାଗିଥିବ ସେଇଭଳିଆ ଜାଗାରେ ମୁଁ ଯାଇପାରିବିନି, ଆଉ ଯେଉଁ ଭଳିଆ ମାର୍ବଲ ଯେମିତି ସେଇଭଳିଆ ଜାଗାରେ ମୁଁ ଟୋଟାଲ୍ ଯାଇପାରିବିନି। ଆଉ କାଦୁରେ ବି ଅସୁବିଧା ହେଉଛି। କାଦୁରେ ମୁଁ ଯାଇପାରେ, କିନ୍ତୁ କାଦୁରେ ମାନେ ଯେଉଁ ଜାଗାରେ କାଦୁ ମାନେ ମାଟି ଓଦା ଥିବ ସେଇ ଜାଗାରେ ବି ମୁଁ ଯାଇପାରେନି। ଆଉ ସେଇ ଭାଇ ଜଣକ ବହୁତ ହେଲ୍ପ କଲେ ମୋତେ, ୟାକୁ ଦେଇଥିଲେ। ତାପରେ ମୋ ପାଖରେ କିଛି ଡକୁମେଣ୍ଟ ବି ନଥିଲା, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନଥିଲା, ଆଉ ଭୋଟର ଫଟୋ ନଥିଲା। ସେସବୁ ଡକୁମେଣ୍ଟ ମୋତେ ବନେଇକି ଦେଲେ। ତ ଅନଲାଇନ୍ରେ ଆପ୍ଲାଏ କରିଦେଇଥିଲେ ସେମାନେ ହିଁ। ତ ଅନଲାଇନ୍ରେ ଆପ୍ଲାଏ କରିଦେଲେ, କିଛି ଦିନ ପରେ ସବୁ ଆଇଲା ମୋର ଭୋଟର କାର୍ଡ଼ ବି ଆଇଲା, ଆଉ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଆଇଲା। ସେଇ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବୋଲି ମୁଁ କିଛି କରିପାରୁନଥିଲି। ତ ସବୁ କିଛି ଡକୁମେଣ୍ଟ ସେମାନେ ହିଁ ବନେଇ ଦେଇଛନ୍ତି, ବହୁତ ହେଲ୍ପ କଲେ ମୋତେ। ତ ମୋ ବିଷୟରେ ବି ସବୁ ମାନେ ମୋ ଦୁଃଖ ବିଷୟରେ ବି ତାକୁ କହିଲି କି ଏମିତି ସେମିତି ମୋର କେହି ନାହାନ୍ତି, ମା ବାପା ନାହିଁ କି ଭାଇ ଭଉଣୀ ସେମିତି କେହି ନାହାନ୍ତି, ମୁଁ ଏକୁଟିଆ। ତାପରେ ହଉ ହଉ ମୁଁ ସାହାଯ୍ୟ କରିବି ବୋଲି କହିଥିଲେ, କିନ୍ତୁ ବହୁତ ସାହାଯ୍ୟ କଲେ, ଏପର୍ଯ୍ୟନ୍ତ ବି ମୋତେ ସାହାଯ୍ୟ କରୁଛନ୍ତି। ମାନେ କିଛିଟା ଅସୁବିଧା ହେଲେ ମଝିରେ ମଝିରେ ଆସନ୍ତି ମୋ ଟିକେ ଦେଖିବା ପାଇଁ। ତ ସରକାର ପଟୁ ମୋତେ ନକଲି ଗୋଡ଼ଟେ ମିଳିଛି, ସେଠାରେ ମୁଁ ଚାଲି ପାରୁନି, ଅଭ୍ୟାସ ନାହିଁ ସେଇଥିରେ, ମାନେ 1.5 ବର୍ଷ ପାଖାପାଖି ହେଲାଣି ମିଳିଲାନି। ତ ସେଇଥିରେ ମୁଁ ଅଭ୍ୟାସ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଅଭ୍ୟାସ ହେଇଛି ବହୁତ ଅଳ୍ପ ହେଇଛି। ପ୍ଲେନ୍ ଜାଗାରେ ହେଲେ ମୁଁ ଚାଲିପାରେ ସେଥିରେ, ଆଉ ସେମିତି ଖରାପ ରାସ୍ତାରେ ଚାଲି ହୁଏନି। ମାନେ ୟା ଅପେକ୍ଷା ନକଲି ଗୋଡ଼ ଲଗେଇଲେ ଭଲ ଲାଗେ ଚାଲିବା ପାଇଁ। ତ ଅଭ୍ୟାସ ଟୋଟାଲ୍ ନାହିଁ। ଏଇଥିପାଇଁ ଅଭ୍ୟାସ ହେଉନି କି ମୋର ଗୋଡ଼ ମାନେ ଖଣ୍ଡିଆ ହେଇଯାଉଛି। ଯେଉଁ ମାନେ ଯେଉଁଟାରେ ଲଗା ହେଉଛି, ଦେଖିପାରୁଥିବେ, ଏଠି ମୋର ଦୁଇ ତିନିଟା ଖଣ୍ଡିଆ ହେଇଯାଇଛି। ଏଠି ଦୁଇଥର ଖଣ୍ଡିଆ ହେଇଥିଲା। ଏଠି ପ୍ରଥମେ ଖଣ୍ଡିଆ ହେଇଥିଲା, ତାପରେ ଏପଟେ ଖଣ୍ଡିଆ ହେଇଯାଇଥିଲା, ତାପରେ ଏପଟେ ଘଷି ହେଇ ହେଇକା ଛାଡ଼ି ଯାଇଥିଲା। ଏବେ 2-3 ଦିନ ହେବ ମୁଁ ଆଉ ଏଟା ପିନ୍ଧୁନି। ତ ସେଇଭଳିଆ ଅସୁବିଧା ହେଉଛି। ମାନେ ନକଲି ଗୋଡ଼ ପିନ୍ଧିକି ହେଲେ ବହୁତ ଭଲ ଲାଗୁଛି ଚାଲିବା ପାଇଁ। ୟାକୁ ଛାଡ଼ି ମାନେ ଦୁଇଟା ଯାକ ହାତ ଫ୍ରି ହେଇଯାଉଛି, ଆଉ ହାତରେ ବି କିଛିଟା ଧରିପାରିବି ଯେଉଁଠିକି ଗଲେ ବି। କିନ୍ତୁ ଏଇ ଯେଉଁ ଖଣ୍ଡିଆ ହେଉଛି ଯୋଗୁରୁ ଅଭ୍ୟାସ ହେଇପାରୁନି। ତ ଏଇ ଭିଡ଼ିଓରେ ସେତିକି ଥିଲା। ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ ହିଁ କହିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।